ସାରା ଦେଶରେ ଏବେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ପ୍ରବଳ ଉତ୍ସାହ ରହିଛି। ବର୍ଷ ବର୍ଷ ଧରି ଭାରତୀୟମାନେ ଅପେକ୍ଷା କରିଥିଲେ ରାମ ମନ୍ଦିର ପ୍ରତିଷ୍ଠା ହେଉ, ରାମଲାଲ ସେଠାରେ ପୂଜା ପାଇ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ପ୍ରଭୁ ରାମ କେବଳ ଭାରତୀୟଙ୍କ ନୁହନ୍ତି, ବରଂ ସାରା ବିଶ୍ୱରେ ଆସ୍ଥାର ପ୍ରତୀକ। ମୁସଲମାନ ବହୁଳ ଇଣ୍ଡୋନେସିଆରେ ରାମଙ୍କ ପ୍ରତି ଶ୍ରଦ୍ଧା ରହିଛି। ସେମାନେ ରାମଙ୍କୁ ନିଜ ପୂର୍ବପୁରୁଷ ଭାବନ୍ତି। ବର୍ଷ ସାରା ରାମଲୀଳା ସେଠାରେ ହେଉଛି ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା। ସେହିପରି ଥାଇଲାଣ୍ଡ ଦେଶର ପ୍ରାଚୀନ ରାଜଧାନୀ ଅଯୋଧ୍ୟା, ଯାହା ଏବେ ଅତୋଥୋୟା ନାମରେ ରହିଛି, ସେଠାକାର ରାଜାଙ୍କୁ ରାମ କୁହାଯାଏ। ଏହି ସବୁ ଦେଶରେ ସ୍ୱତନ୍ତ୍ର ରାମକଥା ରହିଛି। ତେଣୁ ସମଗ୍ର ବିଶ୍ୱରେ ରାମ ମନ୍ଦିର ପ୍ରତିଷ୍ଠା ନେଇ ଲୋକଙ୍କ ଭିତରେ ଉଦ୍ଦୀପନା ଦେଖାଦେଇଛି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତେ ଦେଶବ୍ୟାପୀ ନିଜ ଅଞ୍ଚଳରେ ଥିବା ସବୁ ମନ୍ଦିରରେ ମନ୍ଦିର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ବର୍ଷା କୋହଲା ପାଗ ସତ୍ତ୍ୱେ କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ମୁଖ୍ୟ ଶ୍ରୀ ଅଂଶୁମାନ ସବୁଜ ମହାନ୍ତ ବ୍ରହ୍ମାଙ୍କ ନେତୃତ୍ୱରେ ସ୍ଥାନୀୟ ରାମ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ ଚାଲିଥିଲା। 22 ତାରିଖ ଦିନ ଏଠାରେ ସମୂହ ଦୀପଦାନ ହେବ ବୋଲି ଜଣାଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ବିଜେପି ନେତା କୈଳାସ ନାୟକ, ପୂର୍ବତନ ସଦର ବ୍ଲକ ଅଧ୍ୟକ୍ଷା କିରଣବାଳା ନାୟକ, କେନ୍ଦୁଝରଗଡ଼ ନଗରପାଳ ନିକୁ ସାହୁ, କାଉନସିଲର ପଙ୍କଜ ଦ୍ୱିବେଦୀ ପ୍ରମୁଖ ବହୁ ନେତୃତ୍ୱ ଭାଗ ନେଇ ସଫେଇ କରିଥିଲେ। ଏଭଳି ଭଲ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ଆଦିବାସୀ ମୋର୍ଚ୍ଚାର ସାଧାରଣ ସମ୍ପାଦକ, ଓଡ଼ିଶା। ଏଠି ଯେହେତୁ 22 ତାରିଖ ଦିନ ଆମ ଭବ୍ୟ ମନ୍ଦିର ଯେଉଁ ଶ୍ରୀରାମଙ୍କର ଉଦ୍ଦେଶ୍ୟରେ ଏଠି ସବୁ ଦୀପ ପ୍ରଜ୍ୱଳନ ହେବ। ସବୁ କାର୍ଯ୍ୟକର୍ତ୍ତା, ସବୁ ଗାଁର ମୁଖ୍ୟ ଲୋକ, ଗାଁର ଯେତେ ସବୁ ଆସିଥିବେ, ସବୁ ମନ୍ଦିର ସଫେଇ କାର୍ଯ୍ୟକ୍ରମ ହେଉଛି, ସେଠି ଦୀପ ପ୍ରଜ୍ୱଳନ ହେବ। ସେଥିପାଇଁ ଆମର ଓଡ଼ିଶାରେ ପ୍ରାୟ ସବୁ ମନ୍ଦିରକୁ ସମସ୍ତେ ଯାଇକି ସଫାସୁତୁରା କରୁଛନ୍ତି।
ଅଂଶୁମାନ ସବୁଜ ମହାନ୍ତ ବର୍ମା, ଜିଲ୍ଲା ସଭାପତି, ବିଜେପି କେନ୍ଦୁଝର। ଆଜି ଆମେ ଶ୍ରୀରାମ ମନ୍ଦିର 22 ତାରିଖ ଦିନ ଉଦ୍ଘାଟନ ହେବା ପାଇଁ ଯାଉଛି। ତ ଆମେ ସେ ଦୃଷ୍ଟିରୁ ଜିଲ୍ଲା ସାରାରେ ଯେତେ ମନ୍ଦିର ଅଛି, ଆମେ ଚେଷ୍ଟା କରୁଛୁ ସବୁକୁ ସ୍ୱଚ୍ଛ ରଖିବା ପାଇଁ, ସ୍ୱଚ୍ଛ କାର୍ଯ୍ୟକ୍ରମ ସେଥିରେ କରିବା ପାଇଁ। ସେଥିମଧ୍ୟରେ ଆଜି କେନ୍ଦୁଝର ଜିଲ୍ଲାରେ ହେଡ଼କ୍ୱାର୍ଟରରେ ଥିବା ଶ୍ରୀରାମ ମନ୍ଦିର ମଧ୍ୟ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଅଛୁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.